ନିଆଁ ଲଗାଇ ପୋଡ଼ିଦେଲେ ଧାନ କିଆରି। ଏକମାଣ ବିଲରେ ଧାନ କଚଡ଼ାରେ ନିଆଁ ଲଗାଇ ପୋଡ଼ିଦେଲା ଦୁର୍ବୁତ୍ତ। ରାତି ପାହିଲେ ଧାନ ବିଲରୁ କଚଡ଼ା ବନ୍ଧାଯାଇ ଖଳାକୁ ଆସିଥାନ୍ତା, ବର୍ଷକ ପାଇଁ ଆହାର ମଧ୍ୟ ହୋଇଥାନ୍ତା। ହେଲେ ଶସ୍ୟ ହାତ ପାଆନ୍ତାକୁ ଆସିବାର ଶେଷ ମୁହୂର୍ତ୍ତରେ ଅଗ୍ନିକାଣ୍ଡରେ ଜଳିଗଲା ଏକ ମାଣରୁ ଅଧିକ ଧାନ ବିଲ। ପୁଣି ଇଚ୍ଛାକୃତ ଭାବରେ ନୁହେଁ, ବରଂ ଆକ୍ରୋଶ ଅଗ୍ନିରୁ ରାତି ଅନ୍ଧାରରେ ଧାନ ବିଲରେ ନିଆଁ ଲଗାଇ ଚାଷୀ ମୁହଁରେ ପାଉଁଶ ଦେଇଦେଲେ ଜନୈକ ଦୁର୍ବୁତ୍ତ। ଆଉ ସକାଳୁ ଯାଇ ଚାଷୀ ଧାନ ବିଲରେ ଦେଖେ ତ କୁଢ଼ କୁଢ଼ ପାଉଁଶ। ଆଉ ଏବେ ବର୍ଷକର ମେହନତି ଆହାର ହରାଇ ଋଣ କରଜରେ ବୁଡ଼ି ରହିଥିବା ଚାଷୀ ଆଉ ତାର ପରିବାର ଛାତି ଫଟେଇ, ମୁଣ୍ଡରେ ହାତ ବାଡ଼େଇ ମୁଠା ମୁଠା ପାଉଁଶ ଧରି କାନ୍ଦୁଛନ୍ତି। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଅଧୀନ ମାନ୍ତପୁର ଗାଁରେ। ଗ୍ରାମର ଚାଷୀ ନରହରି ବିଶ୍ୱାଳ ସକାଳୁ ମୂଲିଆ ଧରି ଗାଁ ନିକଟରେ ଥିବା ବିଲକୁ କଟା ହୋଇଥିବା ଧାନ କଚଡ଼ାକୁ ବାନ୍ଧିବାକୁ ଗଲାବେଳେ ହଠାତ୍ ଦେଖିଲେ ଦୁଇଟି ବଡ଼ ବଡ଼ ବିଲର ଧାନ କଚଡ଼ା ହୁ ହୁ ହୋଇ ଜଳୁଛି। ତେବେ ତାଙ୍କ ସହିତ କାମ କରିବାକୁ ଯାଉଥିବା ଲୋକଟି ଗ୍ରାମର ବହୁ କୁକାର୍ଯ୍ୟରେ ଲିପ୍ତ ତଥା ବିନା କାରଣରେ ପୂର୍ବଦିନ ନିଆଁ ଲଗାଇଦେବ ବୋଲି ପରୋକ୍ଷରେ ଧମକ ଦେଇଥିବା ବିଶ୍ୱମ୍ବର ନାଥ ଓରଫ ବୁଲା ନିଆଁ ଲଗାଇ ଦୌଡ଼ି ପଳାଇଥିବାର ଦେଖିଥିଲେ। ଆଉ ୟା ପରେ ଚାଷୀ ନରହରି ବିଶ୍ୱାଳ କାନ୍ଦିକି ହୁଳି ପକାଇଥିଲେ। ପରେ ସେଠାରେ ଗ୍ରାମବାସୀମାନେ ଠୁଳ ହୋଇଯାଇଥିଲେ। ହେଲେ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ନରହରି ବିଶ୍ୱାଳ ଏବଂ ପାଖ ଚାଷୀ ନରେନ୍ଦ୍ର ବିଶ୍ୱାଳଙ୍କ ମୋଟ ପ୍ରାୟ ଏକ ମାଣରୁ ଉର୍ଦ୍ଧ୍ୱ ଧାନ ବିଲ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ପୂର୍ବରୁ ଏଇଭଳି ଅନେକ କୁକାର୍ଯ୍ୟରେ ଲିପ୍ତ ଥିବା ବୁଲାର ଉକ୍ତ ସ୍ଥାନରେ ଉପସ୍ଥିତି ରହି ଲୋକ ଦେଖି ଦୌଡ଼ି ପଳାଇବା ତଥା ପୂର୍ବଦିନର ବିନା କାରଣରେ ପରୋକ୍ଷରେ ଧମକକୁ ଆଧାର କରି ବୁଲା ଏଇଭଳି କାଣ୍ଡ ଭିଆଇଥିବ ଦର୍ଶାଇ ସ୍ଥାନୀୟ ଭଣ୍ଡାରୀପୋଖରୀ ଥାନାରେ ନରହରି ବିଶ୍ୱାଳ ଅଭିଯୋଗ କରିଛନ୍ତି। ତେବେ ଥାନାରେ 450/22 କେସ୍ ନମ୍ବରରେ ବିଶ୍ୱମ୍ବର ନାଥ ଓରଫ ବୁଲା ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ସୂଚନା ମିଳିଛି। ତେବେ ଯଥାଶୀଘ୍ର ଏଭଳି ଅସାମାଜିକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରି ଦଣ୍ଡ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଏପଟେ ଗରିବ ଚାଷୀ ପରିବାର ଦ୍ୱୟଙ୍କର କ୍ଷୟକ୍ଷତିକୁ ଠିକ୍ ଭାବେ ଆକଳନ କରି ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ପ୍ରଶାସନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ନରହରି ବିଶ୍ୱାଳ।
କ'ଣ କହିବେ ଆଜ୍ଞା, କେମିତି କ'ଣ ଏ ଅଘଟଣ ଘଟିଲା? କେମିତି କ'ଣ ଆପଣ ଜାଣିଲେ ଆଉ କେତେବେଳେ ଆସିକି ଦେଖିଲେ, କ'ଣ କଲେ?
ସାର୍, ଭୋର ଦେଖିନୁ। ଆସିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି, ସବୁ ଚାଲିଯାଇଛି, ଆଉ କିଛି ନାହିଁ। କେମିତି ଚଳିମୁ, କ'ଣ କରିମୁ, ଆଉ ଚିନ୍ତା କରୁଛୁ।
କେତେବେଳେ ବିଲ ପଡ଼ିଛି ଆଜ୍ଞା?
ଏକର ବିଲ ପଡ଼ିଯାଇଛି ସାର୍।
କେମିତି କ'ଣ ଜାଣିଲେ ଯେ ପଡ଼ିଛି ବୋଲି? କାହାକୁ ସନ୍ଦେହ କରୁଛନ୍ତି?
ସାର୍, ବିଶ୍ୱମ୍ବର ନାଥ ବୋଲି ଜଣେ ବ୍ୟକ୍ତି, ସେ ଥିଲା ପାଖରେ, ଦୌଡ଼ିକି ପଳେଇଲା। ଆଉ ଜାଣିନୁ ସେତିକିବେଳେ ପଡ଼ିଛି ବୋଲି। ସେ ଘର ବି ଅନ୍ୟ ଲୋକଙ୍କର ଲଗେଇ ଦେଇଥିଲା, ଜାଣିଲୁ ଆଉ। ସାର୍, ସେ ଥାନାରେ ଦେଇଛୁ, କିଛି ଶୁଣୁନାହାନ୍ତି ସେ ଆମ କଥା।
ସେଇ ଲୋକଟା ଏପା ସେପା ହେଉଥିଲା ଏଠି, ଆସିଲା ବେଳକୁ ଆମ ସ୍ୱାମୀ ଆଉ ସେ ୟାଙ୍କୁ ଦେଖିକି ଦୌଡ଼ିକି ପଳେଇଲା। ଆମେ ଭାବିଲୁ ସେଇ ନିଆଁ ଲଗେଇଛି ବୋଧେ ଆଉ।
କାହିଁକି ସେ ନିଆଁ ଲଗେଇଛି ବୋଲି ଭାବୁଛନ୍ତି ଆପଣ?
କାହିଁକି ନା ସେ ଆଗରୁ ଏମିତି ଅନେକ ଲୋକଙ୍କର ଘର ଆଉ ବଦାଡ଼ି ଫଦାଡ଼ି ଖଳାରେ ପୋଡ଼ି ଦେଇଛି।
ତମ ସହିତ ତାର ସେମିତି କିଛି ଥିଲା କି?
କିଛି ନାହିଁ ଆମ ସହିତ ତାଙ୍କର। ସେଇ ଏଇଠି ଆମ ପାଖରେ କାମ କରୁଥିଲା ଜଣଙ୍କର ଆସିକି।
ତା ପୂର୍ବରୁ ଝଗଡ଼ା ଘାଣ୍ଟି ଗଣ୍ଡଗୋଳ କିଛି?
କିଛି ନାହିଁ। ସେ କାମ କରେ ଆଉ ସେ ତାର କ'ଣ ପାଇଁ ତାର ସିଏ ତାର ଜାଣିଥିବ। ଆମେ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରୁନା କି ଆମେ ଗାଳି ମନ୍ଦ ଦଉନା କି କିଛି କରୁନା।
ଆଉ କ'ଣ କେତେ ବିଲ ପୋଡ଼ିଛି ଆପଣଙ୍କ?
ମାଣେ ବିଲ ଯାଇଛି ଆଉ ପୋଡ଼ି।
କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ। ଆମେ ଚାଷୀବନ୍ଦୀ ଲୋକ କେମିତି ଚଳିମୁ? ଆଉ ସେ ଯିଏ ଏମିତିଆ କାମ କରୁଛି, ପୋଲିସ ତାଙ୍କୁ ନେଇକି ତାଙ୍କୁ ଦଣ୍ଡ ଦିଅନ୍ତୁ। ଆମେ ଏଇଟା ବି ଚାହୁଁଛୁ। ଆଉ ଆମକୁ ବି କ୍ଷତିପୂରଣ କିଛି ଆମକୁ ସାହାଯ୍ୟ କରନ୍ତୁ। ଆମେ ଚଳିମୁ କେମିତି?